ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହ ମଧୁସ୍ମିତା ମିଶ୍ର। ଦୁନିଆରେ ଏମିତି ଅନେକ ସ୍ଥାନ ରହିଛି ଯେଉଁ ସ୍ଥାନ ତାର ସ୍ୱତନ୍ତ୍ରତା ପାଇଁ ପରିଚିତି ପାଇଛି। ଆଉ ଏଭଳି କିଛି ସ୍ଥାନକୁ ଯିବାକୁ ଚାହାନ୍ତି ଅନେକ। ନୂଆ ନୂଆ ଜାଗା ବୁଲିବା ଥାଏ ସମସ୍ତଙ୍କୁ ପସନ୍ଦ। କିନ୍ତୁ ଆପଣ କ'ଣ ଜାଣନ୍ତି, ଏମିତି ଏକ ରହସ୍ୟମୟ ସ୍ଥାନ ରହିଛି ଯେଉଁଠି ଚାହିଁଲେ ବି ଆପଣ ଯାଇପାରିବେ ନାହିଁ, କାରଣ ସେଠାକୁ ଯିବାକୁ କାହାକୁ ବି ଅନୁମତି ନାହିଁ। ଆପଣ ଭାବୁଥିବେ କାହିଁକି? କାରଣ ଏଇଥିପାଇଁ ଯେ ସେଠିକି ଗଲେ ଆପଣଙ୍କ ତଣ୍ଟି ହୁଏତ ଶୁଖି ଯାଇପାରେ, ହୁଏତ ଆପଣଙ୍କ ରୁମ ଟାଙ୍କୁରି ଯାଇପାରେ, ହୁଏତ ଆପଣ ଚିତ୍କାର ବି କରିପାରନ୍ତି। ଏକଥା ଆମେ ମନରୁ କହୁନୁ, ସେଠାକାର ଲୋମ ଟାଙ୍କୁରା ଅସଲି କଥାର ବ୍ୟାଖ୍ୟା କରୁଛୁ। ପୁଳା ପୁଳା ଶବରେ ଭରିଯାଇଛି ସ୍ଥାନଟି। ମଣିଷଙ୍କ କଙ୍କାଳ ହାଡ଼ରେ ଭର୍ତ୍ତି ହୋଇଛି ଏଠାକାର ରାସ୍ତା। ସୁନସାନ ଚାରିଆଡ଼, ଯେତେ ସାହସ ବାନ୍ଧିଲେ ବି ଯିବାକୁ ଭୟ ଲାଗିବ। ଜାଗାଟିର ନାମ ଡେଡମ୍ୟାନ୍ ଆଇଲ୍ୟାଣ୍ଡ ଅଟେ। ଏହା ୟୁକେର କେଣ୍ଟରେ ଉପସ୍ଥିତ। ଏ ସ୍ଥାନରେ ପ୍ରାୟ ଅନେକ ଶବ ଦେଖିବାକୁ ମିଳିଥାଏ। କାହିଁକି ଏହାର ନାମ ଏଭଳି ଆଉ କାହିଁକି ଏଠି ଶବ ଦିଶେ, ଆସନ୍ତୁ ଜାଣିବା ଏହାର କାହାଣୀ। ଏ ଆଇଲ୍ୟାଣ୍ଡ ବର୍ଷ ବର୍ଷ ଧରି ସମୁଦ୍ର ତଳେ ରହିଥିଲା, କିନ୍ତୁ ବର୍ତ୍ତମାନର କିଛି ପାଣିପାଗ ପରିବର୍ତ୍ତନ ଫଳରେ ଏହା ସାମ୍ନାକୁ ଆସିଲା। ଆଉ ଏଥର ଏହାକୁ ଦେଖି ସମସ୍ତେ ଚକିତ ହୋଇଗଲେ, କାରଣ ଏଥର ଏଠାରେ ଦେଖାଗଲା ଖାଲି ମଣିଷର ହାଡ଼ ଆଉ ଖପୁରୀ, ଏପରିକି ଦାନ୍ତ ମଧ୍ୟ ଦେଖିବାକୁ ମିଳିଲା। ତେବେ ରିପୋର୍ଟ ହିସାବରେ ପାଖାପାଖି 200 ବର୍ଷ ପୂର୍ବରୁ ଏଠାରେ କଏଦୀମାନଙ୍କ ଶବକୁ ପୋତି ଦିଆଯାଉଥିଲା। ଧୀରେ ଧୀରେ ସମୁଦ୍ର ପତନ ବଢ଼ିବାରୁ ଆଇଲ୍ୟାଣ୍ଡଟି ପାଣିରେ ବୁଡ଼ି ଯାଇଥିଲା। କିନ୍ତୁ ସମୁଦ୍ର ପତନ କମିବା ଫଳରେ ଏବେ ଆଇଲ୍ୟାଣ୍ଡଟି ନଜରକୁ ଆସିଛି। ଆଉ ଏ କାରଣରୁ ଶବଗୁଡ଼ିକ ମଧ୍ୟ କୂଳକୁ ଆସିଯାଇଥାଇପାରେ ବୋଲି ସନ୍ଦେହ କରାଯାଉଛି। କୁହାଯାଏ ଏଠି ଅନେକ ସମୟରେ ଚିତ୍କାର ଶୁଣିବାକୁ ମିଳିଥାଏ। ସ୍ଥାନଟି ଏତେ ଅନ୍ଧାର ଭିତରେ ବୁଡ଼ି ରହେ ଯେ କେହି ବି ଯିବାକୁ ଭୟ କରିଯିବେ। ଏଠାକୁ ଯିବାକୁ କାହାକୁ ବି ଅନୁମତି ନାହିଁ, କାରଣ ଏ ସ୍ଥାନ ସମସ୍ତଙ୍କ ପାଇଁ ବ୍ୟାନ୍ ଅଟେ। ଆଉ ଏସବୁ କାରଣରୁ ସ୍ଥାନଟି ଏବେ ଚର୍ଚ୍ଚାରେ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି ଏ ସ୍ଥାନର କାହାଣୀ ଶୁଣି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଭଳି ଖବର ପାଇବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା। ତା ସହିତ ଖବରଟିକୁ ଲାଇକ୍, ସେୟାର କରିବାକୁ ନ ଭୁଲନ୍ତୁ।